ମୁଁ ଭାବୁଛି କିଛି ରାଜନୈତିକ ଚାପ ପଡ଼ିକି ଏତକ ସବୁ ଦବେଇ ଦେବାକୁ ସେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ଝିଅ ପାଇଁ ନ୍ୟାୟ ଦରକାର ବୋଲି, ମୋର ଆଉ କିଛି ଦରକାର ନାହିଁ। ତାକୁ ପ୍ରି ପ୍ଲାନ୍ କରିକି ତାକୁ ମର୍ଡ଼ର କରିଛନ୍ତି। ଆଉ ଜ୍ୱାଇଁ ମଦପାନ କରିକି ବାଡ଼ାବୁଡ଼ି କରିଛନ୍ତି। ସେଥିରେ ବି ତାଙ୍କ ମା ବି ସମ୍ପୃକ୍ତ ଫୁଲ୍ ଅଛି। ଜ୍ୱାଇଁର ଭାଇ ବି ସପୋର୍ଟିଂ କରିଛନ୍ତି ସେଥିରେ। ନହେଲେ ଏ ଜିନିଷ କିଛି ହେଇପାରିବନି ନା। ପୁରା ପରିବାର ସମ୍ପୃକ୍ତ ନଥିଲେ କି ମୋତେ କିଛି ଖବର ନ ଜଣେଇକି, ସେଇ ଲୋକ ଭଲ ଥିଲା, ସେଇ ଲୋକ ଯଦି ମୁଁ କିଛି ଫୋନ୍ ମୋତେ ନ କରିକି ଆମ ଝିଅକୁ ଆଣିକି ଡେଡ୍ ବଡି ରୁମ୍ରେ ପକେଇ ଦେଇଛନ୍ତି, ତାମାନେ ତାଙ୍କ ପରିବାର ସହ ସମ୍ପୃକ୍ତ ସବୁ।
ବିବାହର ମାତ୍ର 6 ମାସରେ ନବବଧୂକୁ କଲେ ହତ୍ୟା। ପୁରା ପରିବାର ମିଶି ପଛାଇଲେନି ଗୋଟିଏ ନାରୀକୁ ହତ୍ୟା କରିବାକୁ। ଯଦି ହତ୍ୟା ଅଭିଯୋଗ ମିଛ, ତେବେ ପୁରା ପରିବାର ଲୁଚିଛନ୍ତି କାହିଁକି? ରାଜନୈତିକ ଚାପରେ ଖସିଯିବେ ନା ଆଇନ ହାତରେ ବନ୍ଧା ହେବେ? ପ୍ରକୃତରେ ଏହା ହତ୍ୟା ନା ଦିଆଯାଉଛି ହତ୍ୟାର ରୂପ? ଢେଙ୍କାନାଳ ଟାଉନ ଥାନାରେ ବଧୂ ହତ୍ୟା ଅଭିଯୋଗ। ଜିଲ୍ଲା ବିଜେଡି ଛାତ୍ର ସଭାପତି ସୁରଜ ମହାପାତ୍ରଙ୍କ ବଡ଼ ଭାଇଙ୍କ ପତ୍ନୀଙ୍କୁ ଶାରୀରିକ ନିର୍ଯାତନା ଏବଂ ହତ୍ୟା ଅଭିଯୋଗ କରିଛନ୍ତି ମୃତା ନବବଧୂଙ୍କ ପିତା। ଛାତ୍ର ନେତା ସୁରଜଙ୍କ ସମେତ ତାଙ୍କ ସ୍ତ୍ରୀ, ଭାଇ ଏବଂ ବାପା ମା ଘରେ ତାଲା ପକାଇ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଝିଅକୁ ମାରି ଦେଇଛନ୍ତି। କାଲି ମୁଁ କାଲି ତିନିଥର ଝିଅକୁ ଫୋନ୍ କରିଛି, କଥା ବି ହେଇଛି। ସେ କହିଲେ ସବୁ ଭଲ। ଥରେ 10ଟା ଆସିକି 10ଟା 3ରେ ଫୋନ୍ କରିଥିଲି, ଝିଅ କହିଲେ, କଥା ହେଇଥିଲି ଘର ବିଷୟରେ, ସବୁ ଭଲ। ଆଉ ତାପରେ 2ଟା
ନାଇଁ, ମାରିଦେବାର କଣ କାରଣ କଣ ବୋଲି?
2ଟା 44ରେ ଫୋନ୍ କରିଥିଲି, ଭଲ। ତାପରେ ସନ୍ଧ୍ୟା ଆସିକି ଫୋନ୍ କଲା, ଆସିକି ତାଙ୍କ ଝିଅ ନ ଧରିକି ତାଙ୍କ ଶାଶୁ, ଝିଅର ଶାଶୁ ଧଇଲେ। ସେ କହିଲେ ତା ଛାତି ପେନ୍ ହେଉଛି, ସେ ମେଡ଼ିକାଲରେ ପଡ଼ିଛି, ତମେ ଯା ଦେଖିବ। ମେଡ଼ିକାଲ ମୁଁ ତାପରେ ଆସିଲା, ଆସିକି ଦେଖିଲା ଆସିକି ସେ ପୋଷ୍ଟମର୍ଟମ ରୁମ୍ରେ ଝିଅକୁ ରଖିଛନ୍ତି।
ତାଙ୍କ ଘର ଲୋକ କିଏ କିଏ ଥିଲେ?
ତାଙ୍କ ଘର ଲୋକ ସମୁଦୁଣୀ ଥିଲେ, ଆଉ ତାଙ୍କ ଯା ଥିଲେ, ଏଇ ଝିଅର ଯା ଥିଲା, ଆଉ ଜ୍ୱାଇଁ ଥିଲେ, ଆଉ ତାଙ୍କ ସାଙ୍ଗ ଦୁଇ ଚାରି ଜଣ ଥିଲେ। ଆଜି ସକାଳେ ରାତି 3ଟାରୁ ଆସିକି ଟାଉନ ଥାନାରେ ଏଫଆଇଆର ଦେଲି। ତାଙ୍କ ଘରକୁ ଯାଇଥିଲୁ, ପୋଲିସ ମ୍ୟାଡ଼ାମଙ୍କ ସହିତ ଯାଇକି ଦେଖିଲେ ଆସି ତାଙ୍କ ଘର ବନ୍ଦ। ସେ କୁଆଡ଼େ ବନ୍ଦ ବାନ୍ଦ କରି କୁଆଡ଼େ ପଳେଇଛନ୍ତି। ତାଙ୍କ ପରିବାର ସହ ସମ୍ପୃକ୍ତ ଜ୍ୱାଇଁ, ଶାଶୁ, ଶ୍ୱଶୁର, ଯା ଆଉ ତାଙ୍କ ଦିଅର। ତାଙ୍କର ମୁଁ ଭାବୁଛି କିଛି ରାଜନୈତିକ ଚାପ ପଡ଼ିକି ଏତକ ସବୁ ଦବେଇ ଦେବାକୁ ସେ ଚେଷ୍ଟା ଚଲେଇଛନ୍ତି।
ସେପଟେ ଏନେଇ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାତ୍ର ବିଜେଡି ସଭାପତି ସୁରଜ ମହାପାତ୍ରଙ୍କ ଘରକୁ ଯାଇଥିଲା। ମାତ୍ର ଘରେ ତାଲା ପଡ଼ିଥିବା ଏବଂ ଘରର ସମସ୍ତ ସଦସ୍ୟ କେଉଁଆଡ଼େ ଫେରାର ହୋଇଯିବା ଘଟଣାକୁ ଆହୁରି ରହସ୍ୟ ଘେରକୁ ଟାଣୁଛି। ମୃତ ମୌସୁମୀଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ଟାଉନ ଥାନାରେ କେସ୍ ନମ୍ବର 732/2024, ଦଫା 103/3 5 ବିଏନ୍ଏସ୍ରେ ସ୍ୱାମୀ ଶରତ ମହାପାତ୍ରଙ୍କ ସମେତ ଶାଶୁ ସରୋଜିନୀ ମହାପାତ୍ର, ଶ୍ୱଶୁର ହେମନ୍ତ ମହାପାତ୍ର, ଦିଅର ତଥା ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁରଜ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ଇତିଶା ଜେନାଙ୍କ ନାମରେ ମାମଲା ରୁଜୁ ହୋଇଛି।
ନିହାତି ସେମାନଙ୍କର ଆଦେହରେ ସମ୍ପୃକ୍ତ ଅଛନ୍ତି। ଆଉ ସିଏ ମାରିଛନ୍ତି ବୋଲି, ଡେଥ୍ କରିଛନ୍ତି ବୋଲି ସେ ଲୁଚିକି ରହିଛନ୍ତି। ନହେଲେ ତାଙ୍କ ଘରର ବୋହୂଟେ ତାଙ୍କୁ ଛାଡ଼ି ଦେଇକିନା ସେ ମେଡ଼ିକାଲରେ ପଳେଇବେ କି? ଆ ଦେହରେ ତାଙ୍କର ନିଶ୍ଚିତ ଅଛି। ଆଉ ସେ ବଡ଼ ବଡ଼ିଆ ଲୋକ, ବିଜେଡ଼ିର ସେ ଯେତେବେଳେ ଆଗ ଧାଡ଼ିର ଲୋକ, କିଛିଟା ପ୍ରେସର ପକେଇ ତାଙ୍କର ନେତା ଭାଇ ଯିଏ ଅଛନ୍ତି ସୁରଜ ମହାପାତ୍ର, ଆଗ ଧାଡ଼ିର, ଯାହାହେଲେ ସେ ଜଣେ ନେତା, କିଛିଟା ପ୍ରଭାବ ପକାଇବାକୁ ଦାବି ଦେବାକୁ ଚେଷ୍ଟା କରିଥିବେ ବୋଲି ନିଶ୍ଚିତ ଥିବେ ବୋଲି ଘରର ନିହାତି। କାଲି ଆମେ ଯେତେବେଳେ ଥାନାକୁ ଯାଇଥିଲୁ, ସେ କହିଲେ ତାଙ୍କ ବୋହୂ ଆସି ଏଫଆଇଆର୍ ଦେଇଛନ୍ତି। ଯଦି ତାଙ୍କ ବୋହୂ ଆସି ଏଫଆଇଆର୍ ଦେଲା ଯାଇକିନା ଥାନାରେ, ତାଙ୍କ ବାପ ଘର ଯିଏ ଅଛନ୍ତି, ତାଙ୍କ ବାପା ମା ଅଛନ୍ତି, ତାଙ୍କୁ ଅବଶ୍ୟ ତୁମେ ଫୋନ୍ କରି ଟିକେ ଜଣାଇବ ନା ତୁମ ଝିଅର ଏଇଭଳିଆ ଅବସ୍ଥା ହେଇଛି। ତାଙ୍କୁ ତ କିଛି ଖବର କରିନାହାନ୍ତି, କିନ୍ତୁ ରିପୋର୍ଟରେ ଲେଖା ହେଇଛି ତାଙ୍କୁ ଆମେ ଖବର କରିଛୁ। ତାଙ୍କ ଫୋନ୍ର ଡିଟେଲ୍ସ ନିଆଯାଉ। ତାଙ୍କ ଫୋନ୍କୁ ଟୋଟାଲ୍ କଲ୍ ଆସିନାହିଁ ତାଙ୍କ ବାପା ମୋବାଇଲ କି। ନିଶ୍ଚିତ ଭାବେ ତାଙ୍କୁ ଡେଥ୍ କରାଯାଇଛି। ଆଉ ତା ପାଇଁକା ତୁରନ୍ତ ଯେମିତି ନ୍ୟାୟ ମିଳିବ ସେ ଝିଅକୁ, ସେଭଳିଆ ବ୍ୟବସ୍ଥା କରିବା ଦରକାର।
ଅନ୍ୟପଟେ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ରାଜନୈତିକ ଚାପରେ ଚୁପ୍ ରହୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।